ଜାରି ରହିଛି। ରାସ୍ତାରେ ଘରୋଇ ବସ୍ କିମ୍ବା ଟ୍ରକ୍ ଆଜି ଗଡୁନାହିଁ। ଅନିର୍ଦ୍ଦିଷ୍ଟ କାଳ ଯାଏ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଚାଲିବ ଆଜିଠୁ। ଆଉ 6 ଦଫା ଦାବି ନେଇ ଆନ୍ଦୋଳନ କରୁଛନ୍ତି ଡ୍ରାଇଭର ମହାସଂଘ। ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆମେ ସକାଳୁ ବିଭିନ୍ନ ବସଷ୍ଟାଣ୍ଡରୁ ଚିତ୍ର ଦେଖାଉଛେ, କିନ୍ତୁ ଆଜି ଟିକେ କୋହଳ କରୁଛନ୍ତି ଧର୍ମଘଟ ଭିତରେ ବି, ଯେହେତୁ ଆଜି ପ୍ରଭୁଙ୍କର ନୀଳାଦ୍ରି ବିଜେ ରହିଛି, ଏକଥା କହିଛନ୍ତି ଡ୍ରାଇଭର ମହାସଂଘ। ମାତ୍ର ଆସନ୍ତାକାଲିଠୁ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ। ତେବେ ଆଜି ଯେଉଁଭଳି ଭାବରେ ଘରୋଇ ବସ୍, ଟ୍ରକ୍ ଗଡୁନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ଅଟୋ ଗଡ଼ିବା ମଧ୍ୟ ବନ୍ଦ ହେଇଯିବ। ଏପଟେ ଜଟଣୀର ତେଲ ଡିପୋ ଚିତ୍ର ଆମେ ଦେଖାଉଥିଲେ, ସେଠି ତେଲ ଡିପୋରେ ତେଲ ପରିବହନ ବନ୍ଦ ରହିଯାଇଛି ଏବଂ ବର୍ତ୍ତମାନ ସମୟରେ ବିଭିନ୍ନ ବସଷ୍ଟାଣ୍ଡରେ ମଧ୍ୟ ଯାତ୍ରୀମାନେ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି।
ରାଜ୍ୟ ସରକାର
ଦୁବେନ୍ଦୁ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ କଟକରୁ ଅଛନ୍ତି। ଦୁବେନ୍ଦୁ, ସାରା ରାଜ୍ୟରେ ଆଜି ଧର୍ମଘଟ ପାଇଁ ପ୍ରଭାବିତ ହେଉଛନ୍ତି ଯାତ୍ରୀ। କଟକରେ ବିଶେଷ କରି ଯେହେତୁ ବସଷ୍ଟାଣ୍ଡ ରହୁଛି, ଯୋଉ ବସଷ୍ଟାଣ୍ଡକୁ ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କନେକ୍ଟେଡ୍ ଥାଏ ବସ୍ ଗୁଡ଼ିକ, ଆଉ ଯାତ୍ରୀମାନେ ପହଞ୍ଚିବା ପରେ ହୁଏତ ଜାଣିବାକୁ ପାଉଛନ୍ତି ଆଜି ବସ୍ ଧର୍ମଘଟ ବୋଲି। କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଡ୍ରାଇଭର ଯୋଉ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ହେବା ଫଳରେ ବର୍ତ୍ତମାନ ଯୋଉ ଡ୍ରାଇଭର ମାନେ ଅଛନ୍ତି, କଟକ ସହର କଥା କୁହନ୍ତୁ, ସେମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସମସ୍ତେ ସେମାନେ ଗୋପାଳପୁର ନିକଟରେ ତାଙ୍କର ଯୋଉ ସଂଘ କାର୍ଯ୍ୟାଳୟ ରହିଛି, ସେଠି ସବୁ ଡ୍ରାଇଭର ମାନେ ଏକାଠି ହେଇଛନ୍ତି। ବସ୍ ଡ୍ରାଇଭର କୁହନ୍ତୁ, ଟ୍ରକ୍ ଡ୍ରାଇଭର କୁହନ୍ତୁ, ଟ୍ରଲର ଡ୍ରାଇଭର କୁହନ୍ତୁ, ଅଟୋ ଡ୍ରାଇଭର କୁହନ୍ତୁ, ସବୁ ଡ୍ରାଇଭର ଯୋଉ ଅଛନ୍ତି ସେମାନେ ସମସ୍ତେ ଷ୍ଟିୟରିଂ ଛାଡ଼ିକି ବର୍ତ୍ତମାନ ଆନ୍ଦୋଳନ ଅଛନ୍ତି। ଅର୍ଥାତ୍ ଆମେ ଯଦି କହିବା, ଯାତ୍ରୀ ସେବା, ବସ୍ ଯୋଉ ସେବା ଗୁଡ଼ିକ ଅଛି, ସେ ସେବା ପାଖାପାଖି ଏକରକମ ଠପ୍ ହେଇଯାଇଛି ବୋଲି ଆମେ କହିପାରିବା। କାରଣ ସକାଳୁ ଆମେ ଯେତେବେଳେ ଦେଖିଥିଲୁ ଏବଂ ସକାଳୁ ଯେତେବେଳେ ଆମେ ସୂଚନା ଦେଉଥିଲୁ ଆପଣଙ୍କୁ, ସେ ସମୟରେ କାଁ ଭାଁ ବସ୍ ଚାଲୁଥିଲା, ଯାହା ବର୍ତ୍ତମାନ ଆସ୍ତେ ଆସ୍ତେ ବନ୍ଦ ହେବାକୁ ବସିଲାଣି। ତେଣୁ ଇଏ ଗୋଟେ ବଡ଼ ଆଶଙ୍କା ବର୍ତ୍ତମାନ ଯାତ୍ରୀ ସେବା ପ୍ରଭାବିତ ହେବା। ପୂର୍ବରୁ ସୂଚନା ଦିଆଯାଇଥିଲା, ଯେଉଁ ପରିବହନ ମିଳିତ ମଞ୍ଚ ଥିଲା, ସେ ମିଳିତ ମଞ୍ଚ ସୂଚନା ଦେଇଥିଲା ଜୁନ 10 ତାରିଖରେ। ଏଥିପାଇଁ ସେମାନେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ। ଯେଉଁ 6 ଦଫା ଦାବି ରହିଛି ଡ୍ରାଇଭର ମହାସଂଘର ଏବଂ ଗୋଟିଏ ଦଫା ଦାବି ରହିଛି ବସ୍ ମାଲିକ ସଂଘର, ଇଏ 7 ଦଫା ଦାବି ଯଦି ସରକାର ପୂରଣ ନ କରନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଜୁଲାଇ 8ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରାଯିବ। ଏବଂ ଆଜିଠାରୁ ସେ ପ୍ରକ୍ରିୟା ସକାଳୁ ଆରମ୍ଭ ହୋଇଯାଇଛି। ଏବଂ ଗୋଟେ ବଡ଼ କଥା ହେଉଛି, ଜାତୀୟ ରାଜପଥର ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ। ଜାତୀୟ ରାଜପଥରେ ଦେଖନ୍ତୁ, ଗୋଟିଏ ବି ବସ୍ ଏବେ ଗଡ଼ୁନାହିଁ। ଯାହା ସରକାରୀ ବସ୍ ଯାଉଛି, ଆମ ବସ୍ ଯାଉଛି, ସରକାରୀ ବସ୍ ଗୁଡ଼ିକ ଯାଉଛି, ତାକୁ ଛାଡ଼ିଲେ ଅନ୍ୟାନ୍ୟ ବସ୍ ଗଡ଼ିବା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି। ତେଣୁ ଯାତ୍ରୀ ସେବା ନିହାତି ଭାବରେ ପ୍ରଭାବିତ ହେଇଛି। ତେଣୁ ୟାକୁ ଦୃଷ୍ଟିରେ ରଖିକି ଯେଉଁମାନେ ଅଛନ୍ତି ଡ୍ରାଇଭର ମାନେ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ ଯେ ସେମାନଙ୍କର କହିବା କଥା, ସରକାର ସେମାନଙ୍କର ଦାବି ଗୁଡ଼ିକୁ ଶୁଣିଲେ ନାହିଁ। ଯାହା ସେମାନଙ୍କର ଦାବି ଥିଲା, ଯଥାର୍ଥ ଦାବି, ତାକୁ ମଧ୍ୟ ସେମାନେ ଶୁଣି ନାହାନ୍ତି, ଯୋଉଥିପାଇଁ କି ସେମାନେ ଆଜିଠାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ବଡ଼ କଥା ହେଉଛି, ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀଳାଦ୍ରି ବିଜେ ରହିଛି ଏବଂ ଆଜି ଗୋଟିଏ ଦିନ ସେମାନେ କୋହଳ କରିଛନ୍ତି। ଅର୍ଥାତ୍ ଯୋଉ ଯାତ୍ରୀମାନେ ଯାଇଛନ୍ତି, ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ପୁରୀରେ ଅଛନ୍ତି, ସେମାନେ ହୁଏତ ଫେରିବା ପାଇଁ ସମସ୍ୟା ଭୋଗି ପାରନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖି ଆଜି ଦିନକୁ ସାମୟିକ ଭାବରେ କୋହଳ କରାଯାଇଛି ଏବଂ ଆସନ୍ତାକାଲିଠାରୁ ଏ ଆନ୍ଦୋଳନ ଆହୁରି ବ୍ୟାପକ କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଆଜି କିନ୍ତୁ କୋହଳ କରାଯାଇଥିଲେ ବି କଟକ ନେତାଜୀ ବସ୍ ଟର୍ମିନାଲରେ ସେଭଳି ବସ୍ ଦେଖିବାକୁ ମିଳିନାହିଁ। ଆଜ୍ଞା, ଆପଣମାନେ ଆନ୍ଦୋଳନ କରୁଛନ୍ତି, କ'ଣ ଆପଣମାନଙ୍କର ଯଥାର୍ଥ ଦାବି ରହିଛି?
ନମସ୍କାର ଆଜ୍ଞା, ଆମର ଦାବି ଅଛି, ମାନେ 7 ଦଫା ଦାବି ଅଛି। ପ୍ରଥମ, ଡ୍ରାଇଭରକୁ ନ୍ୟାୟ ମିଳୁନି କେଉଁଠି, ସବୁ ଜାଗାରେ ଅଟକେଇକି ପୋଲିସ ବାଲା ବହୁତ ଅତ୍ୟାଚାର କରୁଛନ୍ତି। ତାପରେ 60 ବର୍ଷ ପରେ ଯେଉଁ ଆମେ ଗାଡ଼ି ଛାଡ଼ିଦେବୁ, ଆମେ କରିବୁ କ'ଣ? ଆମେ ଆଉ ଗାଡ଼ି ବ୍ୟତୀତ ଆଉ ତ କିଛି କରିପାରିବୁନି। ଆମକୁ ତ କିଛି ଗୋଟେ ସରକାର ତରଫରୁ ଭତ୍ତା ଟିକେ ମିଳିବ। କିଛି ନ କରିକି ଲୋକଙ୍କୁ ଭତ୍ତା ମିଳୁଛି। ଆମେ ତ ଡ୍ରାଇଭର, ଆମେ ତ ମାନେ କହନ୍ତି ଯେଉଁ ମେରୁଦଣ୍ଡ ଭାରତବର୍ଷର, ଆମକୁ କିଛି ନ୍ୟାୟ ମିଳୁନି। ସେଥିପାଇଁ
ଆନ୍ଦୋଳନ କରିବା ଫଳରେ ଯାତ୍ରୀ ସେବା ଗୋଟେ ବ୍ୟାହତ ହେବ, ତାକୁ ବି ଦୃଷ୍ଟିରେ ଦେଖିବେ, ଯୋଉ ଯାତ୍ରୀମାନେ ଆସୁଛନ୍ତି ସେମାନେ ବି ହନ୍ତସନ୍ତ ହେବେ, ହଇରାଣ ହେବେ।
ନାଇଁ, ସେମିତି ତ ଆମେ ତ ଆଜି କେବଳ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ। କୌଣସି ଗାଡ଼ି ମଟର ଆମେ ଅଟକା ଅଟକି କରୁନୁ। ଆଉ କିଛି ମାତ୍ରାରେ ଗାଡ଼ି ମଟର ଯିବା ଆସିବା କରୁଛି। ନିଶ୍ଚିତ ଭାବେ ଆମେ ତ ସେଥିପାଇଁ କ୍ଷମା ପ୍ରାର୍ଥନା ମାଗୁଛୁ, ଯାତ୍ରୀମାନେ କିଛି ଅସୁବିଧାର ସମ୍ମୁଖୀନ ହେଉଥିବେ, କାହିଁକିନା ଯେହେତୁ ଆମର private bus association, truck association ମଧ୍ୟ ଆମକୁ ସମର୍ଥନ ଜଣାଇଛନ୍ତି। ଯେହେତୁ ଆମେ ଡ୍ରାଇଭର ହେଲେ ହିଁ ସେମାନଙ୍କ ଗାଡ଼ି ଚାଲିବ, ତେଣୁ ଆମ ଅସୁବିଧାଟା ତାଙ୍କର ବି ଅସୁବିଧା।
ଯେତେବେଳେ ମାଲିକ ସଂଘ ଏବଂ ଯୋଉ ଟ୍ରକ୍ ରହିଛି, ବସ୍ ରହିଛି, ସେମାନେ ମଧ୍ୟ ସମର୍ଥନ ଜଣାଇଥିଲେ। ପୂର୍ବରୁ ଯୋଉ ପରିବହନ ମିଳିତ ମଞ୍ଚ କରାଯାଇଥିଲା, ସେମାନେ ସମର୍ଥନ ଜଣାଇଥିଲେ ଯୋଉ ଡ୍ରାଇଭର ମାନଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ। ଆଜ୍ଞା, ମାଲିକ ସମର୍ଥନ ଦେଲେ, ଆପଣମାନେ ଯଦି ଆନ୍ଦୋଳନ କରୁଛନ୍ତି, ଯାତ୍ରୀ ସେବା ଗୁରୁତର ଭାବରେ ପ୍ରଭାବିତ ହେବାର ଆଶଙ୍କା ହେଲାଣି। ଆମେ ଦେଖୁଛୁ ନେତାଜୀ ବସ୍ ଟର୍ମିନାଲରେ ବର୍ତ୍ତମାନ ବସ୍ ଗଡ଼ିବା ଆସ୍ତେ ଆସ୍ତେ ବନ୍ଦ ହେଇଗଲାଣି।
ସେଥିପାଇଁ ଆଗେ ପ୍ରଥମେ ଆମେ କ୍ଷମା ମାଗି ନେଉଛୁ, ଓଡ଼ିଶାବାସୀ କ୍ଷମା ମାଗି ନେଉଛୁ। ଆମେ ଏ ବିଷୟରେ ଆମେ ପୂର୍ବରୁ ଅବଗତ କରିଥିଲୁ ଜନସାଧାରଣଙ୍କୁ ଏବଂ ସରକାରଙ୍କୁ। ସରକାର କିଛି ଦୃଷ୍ଟି ଆକର୍ଷଣ କଲେନି କି ଆମ ସହିତ ଯୋଗାଯୋଗ ରହିଲେନି। ତେଣୁ ଯାହା ବି ସମସ୍ୟା ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ। ଏଥିରେ ଡ୍ରାଇଭରର କୌଣସି ଭୂମିକା ନାହିଁ। ଆମ ହକ୍, ଆମ ମାନ ସମ୍ମାନ ପାଇଁ ଆମେ ଲଢ଼େଇ କରୁଛୁ। ଆମେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛୁ। ଆମେ କୌଣସି ଗାଡ଼ିକି ଜୋରଜବରଦସ୍ତ ଅଟକାଉନୁ। ଆଜି ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଅନ୍ତିମ ଦିନ, କୌଣସି ପାସେଞ୍ଜର ଗାଡ଼ିକି ଆମେ ଅଟକାଉନି କି ରାସ୍ତା ଜାମ୍ କରାଉନୁ। ସମସ୍ତଙ୍କୁ ଫ୍ରି ଛଡ଼ା ହେଇଛି। ଆସନ୍ତାକାଲି ଠାରୁ ଏ ଆନ୍ଦୋଳନ ଆହୁରି ଜୋରଦାର କରାଯିବ।
ଆପଣମାନେ ଯେତେବେଳେ ଆନ୍ଦୋଳନକୁ ଓହ୍ଲେଇଲେ ଏବଂ ଏ କଥା ଯେତେବେଳେ ସମସ୍ତେ ଜାଣିଲେ, ଏବେ ତ ବସ୍ ଆମେ ଦେଖୁଛୁ ନେତାଜୀ ବସ୍ ଟର୍ମିନାଲରେ ବସ୍ ବି ଆସୁନାହିଁ। ତ ଆଜି ଆପଣ କୋହଳ କଥା କହୁଛନ୍ତି, ଅପରପଟେ ଦେଖିବେ ଯାତ୍ରୀ ସେବାରେ ବାଧାପ୍ରାପ୍ତ ବର୍ତ୍ତମାନ ହେଇଛି ବା ଯାତ୍ରୀମାନେ ଯିବା ଆସିବା କରିପାରୁନାହାନ୍ତି ଯେହେତୁ ବସ୍ ନାହିଁ, ଅଟୋ ବି ଆସ୍ତେ ଆସ୍ତେ ବନ୍ଦ ହେଇଗଲାଣି। ଇଏ ଗୋଟେ ଗୁରୁତର ପ୍ରଭାବିତ ହେଉଛନ୍ତି, ଯାତ୍ରୀମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ସେଇଟା ଆଜ୍ଞା ସରକାର ଚିନ୍ତା କରିବା ଦରକାର, କାହିଁକିନା ବସ୍ଟି ଖାଲି ମାଲିକ ବସ୍ କରିଦେଲେ ଗାଡ଼ି ଚାଲିପାରିବନି ନା, ତା ପାଇଁ ଡ୍ରାଇଭର ଗୋଟେ ଦରକାର। ଆଉ ଡ୍ରାଇଭର ପେଟ ପୋଡ଼ି ଯାଉଛି, ଡ୍ରାଇଭର ଖାଇବାକୁ ପାଉନି, ଡ୍ରାଇଭର ବାଟରେ ହଇରାଣ ହେଉଛି, ପବ୍ଲିକ ଧରିକି ବାଡ଼ଉଛନ୍ତି, ମାରୁଛନ୍ତି। ତେଣୁ ଡ୍ରାଇଭର କ'ଣ କରିବ? ତା ହକ୍ ପାଇଁ ସେ ଠିଆ ହେବ ନା, ଲଢ଼େଇ କରିବ ନା।
ମହାସଂଘ ଆଲୋଚନା କରିଛି କି ଏ ନେଇକି ସରକାରଙ୍କ ସହିତ ୟା ଭିତରେ କେବେ ଆଲୋଚନା ହେଇଛି?
ପୂର୍ବରୁ ବହୁତ ଥର ହେଇଛି, ଯେତେବେଳେ ଇଏ ବିରୋଧୀ ଦଳ।
ତ ଯେଭଳି ଭାବରେ ପ୍ରତିକ୍ରିୟା ଆସୁଛି ଡ୍ରାଇଭର ମହାସଂଘ ତରଫରୁ ଏବଂ ଯେଉଁ ଦାବି ରଖିଛନ୍ତି ସେମାନଙ୍କର, ସେ ଦାବି ସରକାର ପୂରଣ କରିବେ, କାରଣ ପୂର୍ବରୁ ମଧ୍ୟ ଏ ଦାବି ସରକାରଙ୍କୁ ଜଣାଯାଇଥିଲା, କିନ୍ତୁ କୌଣସି ଫଳ ମିଳିନାହିଁ ଏଯାବତ, ଯେଉଁଥିପାଇଁ କି ଆଜି ଗୋଟେ ପ୍ରକାର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ କରାଯାଇଛି। ସାରା ରାଜ୍ୟରେ ଏହି ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଟ୍ରକ୍, ବସ୍ ସବୁ କିଛି ବନ୍ଦ ରହିଛି। ଆମେ ଯଦି କଟକଠୁ ଆରମ୍ଭ କରି ଭୁବନେଶ୍ୱର କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ରାଉରକେଲାରୁ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଜଟଣୀରେ ମଧ୍ୟ ତେଲ ଡିପୋରେ ସେଠି ବନ୍ଦ ରହିଛି ସବୁକିଛି ଚଳାଚଳ ଏବଂ ବସ୍, ଟ୍ରକ୍ ଧର୍ମଘଟରେ ପ୍ରଭାବିତ ହୋଇଛନ୍ତି ଯାତ୍ରୀମାନେ, କାରଣ ଯେଉଁ ଯାତ୍ରୀମାନେ ଦୂର ଦୂରାନ୍ତରୁ ଆସିଛନ୍ତି ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି।
ମୁଁ ପଚାରିଲି ଯେ ଟିକଟ ବିଷୟରେ, ତ ମୁଁ କହିଲି ଆଉ କ'ଣ କରୁ, କ'ଣ ନା ଟିକଟ ଦିଅନ୍ତୁ ନା, ତମକୁ 12ଟା ଟିକଟ ମିଳିଯିବ, କିଛି ଅସୁବିଧା ନାହିଁ। ଫେର 12ଟା ଘୋଷଣା କଲେ କ'ଣ ନା ଗାଡ଼ି ଷ୍ଟ୍ରାଇକ୍, ଯାହା ତାର ନିଜ ସାମାନ ଧରିକିରି ଇଏ ରହ। ମୁଁ ହ୍ୟାଣ୍ଡକପ୍ ଲୋକ, ମୁଁ କାଲିଠୁ ଅଛି ଏବେ ପହଞ୍ଚେ। ସେ ବି ମୋ ଭାଇକି ଫେର ଆଉ ଥରେ ଫୋନ୍ କରିକି ଡକେଇଲି ଯେ ଭାଇ ଆସ, ଆସିଲେ ମୁଁ ଧରିକି ଯିବ, ସେ କାଲିଠୁ ଅଛି। ତାପରେ ଆମକୁ କହିଲେ ତମ ଷ୍ଟ୍ରାଇକ୍ ପାଇ ଅଛି, ଗାଡ଼ି ଆଜି ସବୁ ବନ୍ଦ ହେବ, ଯିଏ ଯାହା ଜାଗାକୁ ହେଲେ ଯିବୁ କେଉଁ ଜାଗାକୁ ଆଉ ଆମର ତ ଘର ନାହିଁ, କିଛି ନାହିଁ, ଯିବୁ କେଉଁ ଜାଗାକୁ ଆଉ।
5ଟା ବାଜିବାକୁ ଥିଲା, ଆସିଲୁଣି ଯେ ବସିଛୁ ଏତେବେଳେ ଯାକେ। ଆଉ କ'ଣ କେମିତି ଯିବୁ, ଆଉ କ'ଣ କରିବୁ? ଆଉ ଯିବୁ ହରି, ଯୋଉଠୁ ଆସିଛୁ ସେଇଠିକି ଯିବୁ ହରି, ଆଉ କ'ଣ କରିବୁ? ଆଉ ଆମର ଆଡ଼େ ଘରେ ହଇରାଣ।
ବରମୁଣ୍ଡା ବସଷ୍ଟାଣ୍ଡ କାଲି ରାତିରୁ ମାନେ 2 ଦିନ ହେଲା ଆଲାଉନ୍ସ କଲାଣି ଭ୍ୟାନ୍ ବୁଲିକି ଯାଇକି ଡ୍ରାଇଭର ମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ବର୍ତ୍ତମାନ ମାଲିକ ମାନେ ଡ୍ରାଇଭର ପଛରେ ଗୋଡ଼ଉଛନ୍ତି। ରାତି 3ଟାରୁ ମାଲିକ ମାନେ ଖୋଜୁଛନ୍ତି ଡ୍ରାଇଭରକୁ, ଗାଡ଼ିଟେ କେମିତି ଷ୍ଟେରିଂ ଧରିଲେ ଯିବ ବୋଲି। ଦେଖିଲା ବେଳକୁ ଡ୍ରାଇଭର ମାନେ ଫେରାର ହେଇଗଲେଣି। ବର୍ତ୍ତମାନ ଗାଡ଼ି ଚାଲିପାରିବନି। ଯାତ୍ରୀମାନଙ୍କୁ ଆମେ ଯେତିକି ଚେଷ୍ଟା କରୁଛୁ ଭଲରେ କେମିତି ଯାଆନ୍ତୁ ହୁରି। ଆମେ ବି ଚାହୁଁନୁ ବରମୁଣ୍ଡା ବସଷ୍ଟାଣ୍ଡରେ ଯାତ୍ରୀମାନେ ହଟହଟା ହୁଅନ୍ତୁ, ହଇରାଣ ହୁଅନ୍ତୁ, କାହିଁକିନା ଯେଉଁମାନେ ଅଧିକ ପଇସା ଦେବେ ସେ ଅଟୋ କାର ବୁକ୍ କରି ପଳେଇ ଯାଉଛନ୍ତି। ଯେଉଁମାନଙ୍କର ପାଖରେ ପଇସା କମ୍ ରହିଛି ସେମାନେ ବସ୍କୁ ଅପେକ୍ଷା କରି ରହିଛନ୍ତି। ମେନ୍ କଥା ହେଲା ଡ୍ରାଇଭର ଭାଇମାନଙ୍କୁ ଯେଉଁ ଭଳିଆ ଟର୍ଚର କରାଯାଇଛି, ଇଏ ସାଧାରଣ ଲୋକ ତାଙ୍କ ଗାଁ ପଟେ ରୋଡ଼ରେ ଗାଡ଼ି ଗଲେ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟରକୁ ମାଡ଼ ହେଉଥିଲା। ଏଇଟା କେତେ ଦୂର ଠିକ୍ ଥିଲା? ଏ ସରକାର ନ୍ୟାୟ ଦେଇପାରୁନାହାନ୍ତି, ସେଥିପାଇଁ ଆଜି ଏସବୁ ଦୁର୍ଦ୍ଦଶା ଦେଖିବାକୁ ମିଳୁଛି।